ଆଜି ଆମ ଗହଣରେ ଅତିଥି ରୂପେ ଅଛନ୍ତି ଗଜପତି ଏସପି ସାରା ଶର୍ମା। କେବଳ ଆଇପିଏସ୍ ଅଫିସର ନୁହଁ, ତାଙ୍କର ଭିନ୍ନ ପରିଚୟ ମଧ୍ୟ ରହିଛି। ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ ଆଉ ଏହା ସହିତ ସମାଜସେବୀ ରୂପେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ତ ଅନେକ ତ କିଛି ଆଲୋଚନା କରିବା ଆପଣଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିବା, କାରଣ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଅନେଇ ବସିଛନ୍ତି ଯେ ଆପଣଙ୍କ ସମ୍ପର୍କରେ ବିସ୍ତୃତ କିଛି ଜାଣିବା ପାଇଁ। ତେବେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ ଆପଣଙ୍କ ଦୁଇଟି ପରିଚୟ ଅଛି ବୋଲି ଆମେ କହିଲୁ, ଗୋଟେ ଗରମ ପରିଚୟ, ଗୋଟେ ନରମ ପରିଚୟ। ଗରମ ପରିଚୟ ଏଥିପାଇଁ ଆମେ କହୁଛୁ, ଯେତେବେଳେ ଆପଣ ପୋଷାକ ପିନ୍ଧି ଯେତେବେଳେ ଆପଣ କାର୍ଯ୍ୟକୁ ଓହ୍ଲାନ୍ତି, ଗୋଟେ ଅଲଗା ମୁଡ଼ରେ ଓହ୍ଲାନ୍ତି, ଅଲଗା ଜୋସ୍ରେ ଓହ୍ଲାନ୍ତି। କିନ୍ତୁ ଯେତେବେଳେ ଲୋକଙ୍କ ସହିତ ମିଶନ୍ତି, ସମାଜ ସେବାରେ ନିଜକୁ ଯେତେବେଳେ ନିୟୋଜିତ କରନ୍ତି ଆଉ ଯେତେବେଳେ ବିଶେଷ କରି ଗୀତ ଗାଆନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ନରମ ସ୍ୱଭାବ ଦେଖିବାକୁ ପାଇଥାନ୍ତି ଦର୍ଶକମାନେ, ଅର୍ଥାତ୍ ଜନସାଧାରଣମାନେ। ତ ଆମେ ଚାହିଁବୁ ଯେ କାର୍ଯ୍ୟକ୍ରମ ଆମେ ସେଇ ନରମରୁ ଆରମ୍ଭ କରିବା, ଅର୍ଥାତ୍ ଗୋଟେ ଗୀତଠୁ ଆମେ ଆରମ୍ଭ କରିବା।
ମୁଁ ଗୋଟେ ଭଜନରୁ ଆରମ୍ଭ କରିବି।
ଠିକ୍।
କାହିଁକି ସକାଳ ଅଛି ଆଉ
ଆପଣ ବି ଜଣେ ଭଗବତ ବିଶ୍ୱାସୀ ବି, ବହୁତ ମନ୍ଦିରକୁ ବି ଯାଆନ୍ତି ଆପଣ ସମୟ ବାହାର କରିକି।
आहे ମଦନ ମୋହନ ଗିରିବରଧାରୀ, आहे ମଦନ ମୋହନ ଗିରିବରଧାରୀ, କୃଷ୍ଣ କେଶବ ଜୟ କାଳୀ ଦର୍ପହାରୀ, କୃଷ୍ଣ କେଶବ ଜୟ କାଳୀ ଦର୍ପହାରୀ, କାଳୀ ଦର୍ପହାରୀ, आहे ମଦନ ମୋହନ ଗିରିବରଧାରୀ, ବ୍ରଜବଧୂଗଣାର୍ଚିତ ଚୋରା ବଂଶୀଧାରୀ, ନବ ଜଳଦ ବରନ ହେ ବ୍ରଜ ବିହାରୀ, ସ୍ତନପାନ କଲା କାଳେ ପୂତନା କୁମାରୀ, ଦେଇଅଛ ଆହେ ତୁମେ ଶ୍ରୀବଶଙ୍କ ଧାରୀ, ଦେଇଅଛ ଆହେ ତୁମେ ଶ୍ରୀବଶଙ୍କ ଧାରୀ, आहे ମଦନ ମୋହନ ଗିରିବରଧାରୀ, आहे ମଦନ ମୋହନ ଗିରିବରଧାରୀ।
ବହୁତ ବଢ଼ିଆ ଗାଇଲେ, ମନେ ମନେ ହେଉଥିଲା ଯେମିତି ଏତେ ଭାବବିହ୍ୱଳ ଆପଣ ହେଇଗଲେ, ଗୋଟେ ଆଧ୍ୟାତ୍ମିକ ଦୁନିଆକୁ ଆପଣ କିଛି ସମୟ ପାଇଁ ଚାଲିଗଲେ। ତ ଏଇ ଯେଉଁ ଆପଣ କଣ୍ଠଶିଳ୍ପୀ ହିସାବରେ ଗୋଟେ ଯେତେବେଳେ ଗୀତ ଗାଆନ୍ତି, ଗୋଟେ ଆଧ୍ୟାତ୍ମିକ ଦୁନିଆକୁ ଚାଲି ଯାଉଛନ୍ତି, ଯଦି ଆପଣ ଭଜନ ପରିବେଷଣ କରୁଛନ୍ତି, ସେମିତି ଯେତେବେଳେ ପେଶାରେ ଯେତେବେଳେ ଆପଣ, ଏଇ ତ ନିଶା କଥା ଆମେ ଶୁଣିଲେ, ପେଶାରେ ଯେତେବେଳେ ଆପଣ ଓହ୍ଲାନ୍ତି, କାମକୁ ଯେତେବେଳେ ଓହ୍ଲାନ୍ତି କିମ୍ବା ଫିଲ୍ଡକୁ ଯେତେବେଳେ ଯାଆନ୍ତି, ସେତେବେଳେ ଗୋଟେ ଅଲଗା ଗୋଟେ ଦବଦବା ଗୋଟେ ଆପଣଙ୍କର ଥାଏ। ଲେଡ଼ି ଦବଙ୍ଗ ବୋଲି ବି ମଧ୍ୟ ଆପଣଙ୍କୁ କିଛି କୁହନ୍ତି, କ'ଣ କହିବେ ସେଇଟା, ସେତେବେଳେ କେମିତି ଆପଣଙ୍କର ମୁଡ୍ ଆସେ?
ନିଶ୍ଚିତ ଭାବରେ ମୁଁ ମୋ କାମକୁ ବହୁତ ସିରିୟସଲି ନିଏ ଏବଂ ଚେଷ୍ଟା କରେ ମୋର ବେଷ୍ଟ ଦେବା ପାଇଁ ଆଉ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ, ଯେଉଁଟା ମ୍ୟାଣ୍ଡେଟ୍ ପୁଲିସର। ତ ନିହାତି ଭାବରେ ଯେତେବେଳେ ମୁଁ ଅଫିସକୁ ଯାଏ ତ ମୁଁ ଗୋଟେ ଡିଫରେଣ୍ଟ ପର୍ସନ୍ ଥାଏ କି ମୋତେ ଲୋକଙ୍କୁ ଜଷ୍ଟିସ୍ ଦେବାର ଅଛି ଏବଂ ଯିଏ ବି ଗ୍ରିଭାନ୍ସରେ ଆସନ୍ତି, ଯିଏ ବି ଅସୁବିଧାରେ ପଡ଼ିଛନ୍ତି, ଯେହେତୁ ଥାନାକୁ ସେମାନେ ବହୁତ ଡିଷ୍ଟ୍ରେସ୍ରେ ଆସନ୍ତି, ପ୍ରୋବ୍ଲେମ୍ସରେ ଆସନ୍ତି, କାହିଁକି ଥାନା ହସ୍ପିଟାଲ ଲୋକ ସେମିତି ତ ଯିବେନି, ତ ତାଙ୍କୁ ମୁଁ ସବୁବେଳେ ଚେଷ୍ଟା କରେ କି ତାଙ୍କ ସାଙ୍ଗରେ କଥା ହେବି, ତାଙ୍କୁ ଧୈର୍ଯ୍ୟ ଦେବି, ଯେଉଁଟା ଫାର୍ଷ୍ଟ ଜିନିଷ, ଏବଂ ତାଙ୍କର ଯାହା ପ୍ରୋବ୍ଲେମ୍ ତାକୁ ମଧ୍ୟ ସର୍ଟ ଆଉଟ୍ କରିବି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଏ ଯେଉଁ ପୋଲିସ କଥା ଉଠିଲା, ଆପଣ ଜଣେ ଲେଡ଼ି ଆଇପିଏସ୍ ଅଫିସର, ଯାହା ମୋର ମନେ ଅଛି, କିରଣ ବେଦୀ ବୋଧହୁଏ ଭାରତର ପ୍ରଥମ ଲେଡ଼ି ଆଇପିଏସ୍ ଅଫିସର ଥିଲେ। ତ ସେ ତାଙ୍କର ସେତେବେଳେ ଯେଉଁ ଚରିତ୍ର ଥିଲା, ସେତେବେଳେ ଯେଉଁ ପ୍ରକାର ଗୋଟେ ଦବଦବା ଥିଲା, ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେ ପାଲଟିଥିଲେ, ତାହା କିଛି ଆପଣଙ୍କୁ ପ୍ରେରଣା ଯୋଗାଇଲା କି ଯେ ନା ମୁଁ ବି ସେମିତି ଗୋଟେ ଆଇପିଏସ୍ ଅଫିସର ହେବି, ନା ଅନ୍ୟ କିଛି ଚେଷ୍ଟା କରିଥିଲେ, ଆଇପିଏସ୍ ଅଫିସର ପରବର୍ତ୍ତୀ ସମୟରେ ହେଲେ?
ନିଶ୍ଚିତ ଭାବରେ ମୋର ଆଇପିଏସ୍ ର୍ୟାଙ୍କ ୱାଇଜ୍ ଆସିଲା ତ, କିନ୍ତୁ ମୁଁ I fell in love with the uniform. ମୋତେ ବହୁତ ଭଲ ଲାଗିଲା ଏବଂ କିରଣ ବେଦୀଜୀ ମଧ୍ୟ ଆସିଥିଲେ ଆମର ଏକାଡେମୀକୁ ଏବଂ ସେ ମଧ୍ୟ ଆମକୁ କହିଥିଲେ କି ସବୁବେଳେ ଫିଟ୍ ରହିବ ଏବଂ ସବୁବେଳେ ନ୍ୟାୟ ଦେବ।
ନିଶ୍ଚିତ ଭାବରେ ସେଟା ମୋତେ ବହୁତ ଇନ୍ସପାୟାର କରିଥିଲା। କିରଣ ବେଦୀଜୀଙ୍କର ଭିଜିଟ୍ ଯେତେବେଳେ ଏକାଡେମୀକୁ ଆସିଥିଲେ, ଗୋଟେ ଲେଡି IPS officer, ଏତେ ଦବଙ୍ଗ IPS officer. ଆଉ ତା ଛଡ଼ା ମୁଁ ଏବେ ବି ମୋତେ ଚଏସ୍ ଦେଲେ ମୁଁ ଆଉ କୌଣସି ଚାକିରିକୁ ଯିବା ପାଇଁ ଚାହୁଁନି। I am very happy with my job. ଆଉ ଏଇଠି ଯେତିକି ସମାଜ ସେବା କରି ହେଉଛି, ଯେତିକି ଲୋକଙ୍କ ପାଖକୁ ଆମେ ଯାଇପାରୁଛୁ, ସେଟା କୌଣସି ଚାକିରି ଆଉ ଦେଇପାରିବ ନାହିଁ। ତ I am very happy ଆଉ ବହୁତ ଇନ୍ସପାୟାର୍ଡ ଆମର ସିନିୟର।
ତ କ୍ୟାରିୟର ପୁରା ଆପଣ ଆରମ୍ଭ କରିଛନ୍ତି IPS officer ନା ଅନ୍ୟ କିଛି ସମୟ ପାଇଁ ଅନ୍ୟ କିଛି ସେକ୍ଟରକୁ ଯାଇଥିଲେ କିମ୍ବା ଅନ୍ୟ କୌଣସି ଫିଲ୍ଡରେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ?
ମୁଁ ଟିଚିଂରେ ଥିଲି about 1.5 years। ମୁଁ ହିଦାୟତୁଲ୍ଲା ନ୍ୟାସନାଲ ଲ ୟୁନିଭର୍ସିଟିରେ ପଢ଼ଉଥିଲି ଆବାଉଟ୍ ୱାନ୍ ଇୟର୍। ତା ଛଡ଼ା କିଟ୍ ଲ ସ୍କୁଲରେ ମଧ୍ୟ ଲେକ୍ଚରସିପ୍ କରୁଥିଲି, ଯେଉଁଠି ମୁଁ ପଲିଟିକାଲ ସାଇନ୍ସର ଟିଚର ଥିଲି ଏବଂ BLLB ଷ୍ଟୁଡେଣ୍ଟସକୁ ପଢ଼ଉଥିଲି। ତ ମୋର ନିଶ୍ଚିତ ଭାବରେ କିଛି ବର୍ଷ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ଅଛି, ଯେଉଁଥିପାଇଁ ମୋତେ ଛୋଟ ପିଲା ଆଉ କୁ ଦେଖିଲେ ବହୁତ ଖୁସି ମଧ୍ୟ ଲାଗେ। ତ ମୋର ଏକ୍ସପିରିଏନ୍ସ କାଫି ଅଛି, ଟିଚିଂ ଥିଲା।
ତ ଶିକ୍ଷକତାରୁ IPS officer, ତ ମଝିରେ ଗୋଟେ ବଡ଼ ଗ୍ୟାପ୍ ଭଳିଆ ମନେ ହେଉଛି।
ତାପରେ
ତ କେମିତି ଦେଖୁଛନ୍ତି ସେଇଟାକୁ, କେମିତି ଉପଭୋଗ କରୁଥିଲେ, ଏବେ କେମିତି ଉପଭୋଗ କରୁଛନ୍ତି?
ଶିକ୍ଷକତାର ଅଲଗା ଚାର୍ମ ଥାଏ ୟଙ୍ଗ ପିଲାଙ୍କ ସାଙ୍ଗରେ, ତ ସେଇଟା ତାର ଗୋଟେ ମଜା ଅଲଗା। ସେଇଠି ସବୁବେଳେ ୟଙ୍ଗ ଫିଲ୍ ହୁଏ ଆଉ ତାଙ୍କର ଭିତରେ ନୂଆ ଆଇଡ଼ିଆସ୍ ଥାଏ, ସେମାନେ ହୋପ୍ରେ ଭରା, ସେମାନେ ଆଶା, ଉନ୍ମାଦ, ଖୁସି ତାଙ୍କ ଭିତରେ ଦେଖିବାକୁ ମିଳେ। ଆଉ IPSର ଚାର୍ମ ଅଲଗା, ଏଇଠି ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଭେଟଘାଟ ହୁଏ ଏବଂ ସମାଜ ପାଇଁ ୱାର୍କ କରିବାକୁ ବହୁତ ଚାନ୍ସ।
ମାନେ ସେଠି ଗୋଟେ ନିର୍ଦ୍ଦିଷ୍ଟ ବୟସର ପିଲାଙ୍କୁ କିମ୍ବା ଲୋକଙ୍କୁ ଭେଟନ୍ତି, ଏଠି କିନ୍ତୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି ଆପଣଙ୍କ ପାଖକୁ।
ଏଠି ସମସ୍ତଙ୍କୁ ଭେଟେ।
ଛୋଟ ପିଲାଟେ ବି କେତେବେଳେ ଆସିବ ଗୁହାରି ଜଣାଇବା ପାଇଁ, ବୟସ୍କ ଲୋକଟା ବି ଆସିବେ ଗୁହାରି ଜଣାଇବା ପାଇଁ।
ଛୋଟ ପିଲା ନିଶ୍ଚିତ ଭାବରେ ଗୋଟେ ଛୋଟ ପିଲା ଏବେ କେତେ ଦିନ ଆଗରୁ ରେସ୍କ୍ୟୁ ହେଇଥିଲା, 5-6 ବର୍ଷର ପିଲା, ତାର ଏତେ ଇନୋସେନ୍ସ ଦେଖିକିରି ମୁଁ I fell in love with that girl. 5-6 ବର୍ଷର ଛୋଟ ପିଲା ଗୋଟେ ନୂଆ ଡ୍ରେସ୍ ଦେଖାଉଛି, ତାକୁ ଗୋଟେ ଲୋକ କିଡ଼ନାପ୍ କରିକି ନେଇଯାଇଛି, ସେ ତାପରେ ତାକୁ ଆଣିକି ଛାଡ଼ିଛି, ଗୋଟେ ନୂଆ ଡ୍ରେସ୍ ଦେଇଛି। ଛୋଟ ପିଲା ନିରୀହ ପାଟିରେ କହୁଛି, "ଦେଖ ମୋର ନୂଆ ଡ୍ରେସ୍", ପୁଲିସ ସାମ୍ନାରେ। ତ ସେଟା ଦେଖିକିରି ମୋର ହୃଦୟ ତରଳିଗଲା ବିଲକୁଲ। ଆଉ ବହୁତ ବୟସ୍କ ଲୋକ ମଧ୍ୟ ଆସନ୍ତି, ଯେଉଁମାନଙ୍କର ପିଲା ତାଙ୍କୁ ପଚାରୁନାହାନ୍ତି ଏବଂ ଜଣେ ବୃଦ୍ଧ ଆସିଥିଲେ, ତାଙ୍କର ପିଲା ତାଙ୍କୁ ମାଡ଼ ଦେଉଛନ୍ତି। ତ ତାଙ୍କୁ ମଧ୍ୟ ଦେଖିଲେ ବହୁତ କଷ୍ଟ ହୁଏ କି ସେମାନଙ୍କୁ ଆମେ କେମିତି ହେଲ୍ପ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ତାକୁ ଇମିଡ଼ିଏଟଲି ଧ୍ୟାନ ଦେଉ ଏବଂ ତାକୁ ସାଙ୍ଗେ ସାଙ୍ଗେ ଚେଷ୍ଟା କରୁ କି ତାଙ୍କୁ ରିଡ୍ରେସଲ।
ତ ସମାଜକୁ ସଜାଡ଼ିବା ପାଇଁ ବି ଗୋଟେ ସୁଯୋଗ ମିଳିଛି ଆପଣଙ୍କୁ। ଏଇ ଯେଉଁ ବିଭିନ୍ନ ବର୍ଗର ବିଭିନ୍ନ ଗୁହାରି ନେଇକି ଯେଉଁ ଆସୁଛନ୍ତି ଲୋକମାନେ, ସେଇଟା ଜାଣିବା ପରେ ଆପଣ ବି ନିଜକୁ ମାନସିକ ସ୍ତରରେ ଗୋଟେ ପ୍ରସ୍ତୁତ କରିପାରୁଛନ୍ତି ଯେ କ'ଣ କରିବା ଦରକାର ପ୍ରକୃତରେ, ସମାଜରେ କ'ଣ ଆବଶ୍ୟକତା ରହିଛି, କେଉଁଠି ଗୋଟେ ଗ୍ୟାପ୍ ରହିଯାଉଛି କେଉଁଠି, ଏଇଗୁଡ଼ାକ ସବୁ ବୋଧେ ଆପଣଙ୍କୁ ଟିକେ ସୁଯୋଗ ମିଳୁଛି।
ନିଶ୍ଚିତ ଭାବରେ ବହୁତ ସୁଯୋଗ ମିଳୁଛି। ଜଣାପଡ଼ୁଛି ସମାଜରେ କି କି ଟାଇପ୍ର ପ୍ରୋବ୍ଲେମ୍ସ ଏକ୍ଜିଷ୍ଟ କରୁଛି। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଏକ୍ଜିଷ୍ଟ କରୁଛି, ଛୋଟ ପିଲାଙ୍କଠୁ ନେଇକରି ଓଲ୍ଡ ଲୋକମାନଙ୍କ ପାଇଁ। ତ ନିହାତି ଭାବରେ ପୁଲିସର ରୋଲଟା ପ୍ୟାରାମାଉଣ୍ଟ। ବିନା ପୁଲିସରେ କୌଣସି ଫଙ୍କସନ୍, କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ତ ସେ ହିସାବରେ ପୁଲିସର ରୋଲଟା ବହୁତ ଅଧିକା ଏବଂ ଆମକୁ ବହୁତ ୱାଇଡ୍ ଏରିଆରେ ଏବେ କାମ କରିବାକୁ ଟାଇମ୍ ମିଳୁଛି ଏବଂ ଆମର ସ୍କୋପ୍ ବହୁତ ବଢ଼ିଗଲାଣି।
କାମ କରିବାକୁ।
ଆଗରୁ ଦେଖନ୍ତୁ ଯେମିତି ପରୀକ୍ଷା ହଲ୍ରେ ପୁଲିସ ନଥିଲେ, ଏବେ ପରୀକ୍ଷା ଗୁଡ଼ାକରେ ପୁଲିସ ଜଗୁଛନ୍ତି। ଯେକୌଣସି ମେଳା, ଯେକୌଣସି ଫେଷ୍ଟିଭାଲ, ଯେକୌଣସି ଫେଷ୍ଟିଭିଟିରେ ପୁଲିସ ଜଗୁଛନ୍ତି। ତ ଆମ୍ବିଟଟା କାଫି ବଢ଼ିଗଲାଣି।
ସବୁବେଳେ ଗୋଟେ ଫେଷ୍ଟିଭ ମୁଡ୍ରେ ବି ରହିବାକୁ ପଡୁଛି ପୋଲିସକୁ।
ସବୁବେଳେ ସମସ୍ତଙ୍କ ସାଙ୍ଗରେ ପୁଲିସକୁ ରହିବାକୁ ପଡୁଛି ନିଶ୍ଚିତ ଭାବରେ।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଟିକେ ଘରୋଇ କଥାବାର୍ତ୍ତା ଟିକେ ହେବା, ଟିକେ ବ୍ୟକ୍ତିଗତ ଲାଇଫକୁ ଟିକେ ଯିବା, ବାପା ମାଆଙ୍କ କଥା ଉଠେଇବା ଆମେ। ତ ବାପା ମା ସାଧାରଣତଃ ଯେତେବେଳେ ତାଙ୍କର ପୁଅ ହଉ କି ଝିଅ ହଉ, ସେମାନେ ଅନେକ କିଛି ସ୍ୱପ୍ନ ଦେଖିଥାନ୍ତି ଯେ ମୋ ପୁଅ ବଡ଼ ହେଲେ ଏମିତି କରିବ, ମୋ ଝିଅ ବଡ଼ ହେଲେ ଏମିତି କରିବ। ତା ସହିତ ନିଜେ ପିଲାମାନେ ଯେତେବେଳେ ଶିଖିବାର ହୁଅନ୍ତି, ଜାଣିବାର ହୁଅନ୍ତି, ସେମାନଙ୍କର ମଧ୍ୟ ଗୋଟେ ଲକ୍ଷ୍ୟ ରହିଥାଏ ଯେ ମୁଁ ବଡ଼ ହେଲେ ଏମିତି ଏଇ ଲାଇନ୍ରେ ଯିବି। ସେମିତି କିଛି ଡିଫରେନ୍ସ ଆସିଥିଲା କି ଯେ ଆପଣଙ୍କ ବାପା ମା ଚାହୁଁଥିଲେ ଗୋଟେ, କିନ୍ତୁ ଆପଣ କରିକି ଦେଖାଇଲେ ଆଉ ଗୋଟେ?
ଏକଦମ। ଯେତେବେଳେ ମୁଁ ସାନ ଥିଲି, ସେତେବେଳେ ମୁଁ ଭାବୁଥିଲି ମୁଁ ସିଙ୍ଗର ହେବି। କେତେ ସମୟରେ ଭାବୁଥିଲି ମୁଁ ନ୍ୟୁଜ୍ ରିଡର ହେବି। ତ ମୁଁ ଅଧିକାଂଶ ଟାଇମ୍ରେ ଦର୍ପଣ ସାମ୍ନାରେ ଠିଆ ହେଇକିରି ବେଳେ ନ୍ୟୁଜ୍ ପଢ଼େ ଆଉ ନିଜକୁ ନ୍ୟୁଜ୍ ରିଡର ବୋଲି ଭାବେ।
ତ ଆମେ କହିପାରିବା ଯେ ଗଣମାଧ୍ୟମ ପ୍ରତି ଆପଣଙ୍କର ପୂର୍ବରୁ ଗୋଟେ ପିଲାଦିନୁ ଦୁର୍ବଳତା ଥିଲା।
ନିଶ୍ଚିତ ଭାବରେ ମୁଁ ନ୍ୟୁଜ୍ ଦେଖୁଥିଲି ଏବଂ ବହୁତ ଟାଇମ୍ ବସିକି ପେପର ଧରିକି ପଢ଼ୁଥିଲି ମଧ୍ୟ ଦର୍ପଣ ସାମ୍ନାରେ। କିନ୍ତୁ ଯେତେବେଳେ ମୁଁ କ୍ଲାସ୍ ସେଭେନ୍ଥରେ ଥିଲି, ସେତେବେଳେ ମୋର ମମି ମୋତେ ସିଭିଲ୍ ସର୍ଭିସ୍ ଆଡ଼କୁ ମୁଁ ଆଟେନସନ୍ ଡ୍ର କଲେ ଏବଂ ମୋତେ ବହୁତ ଗୁଡ଼ିଏ ବହିପତ୍ର ଦେଲେ, ଯେଉଁଟା ପଢ଼ିକିରି ମୁଁ କ୍ୱାଲିଫାଏ କରିପାରିବି ପରୀକ୍ଷା। ତ ସିଏ ମୋତେ ଇନ୍ସପାୟାର କଲେ ଏବଂ ମୋତେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁଜ୍ ମଧ୍ୟ ଦେଖାନ୍ତି। ମୋତେ ନେଇକିରି ତାଙ୍କର ମିଟିଂ ଗୁଡ଼ାକରେ ଅନ୍ୟ IPS ଅଫିସରମାନଙ୍କ ସାଙ୍ଗରେ ମଧ୍ୟ ଭେଟାନ୍ତି ଏବଂ ସେ ସବୁବେଳେ ଚାହୁଁଥିଲେ କି ମୁଁ କ୍ୱାଲିଫାଏ କରେ। ତ ମୁଁ କ୍ଲାସ୍ ସେଭେନ୍ଥରୁ ବିଭିନ୍ନ ପେପର ଏବଂ ସିଭିଲ୍ ସର୍ଭିସ୍ ମ୍ୟାଗଜିନ୍ ଗୁଡ଼ାକ ମୁଁ ପଢ଼ୁଛି, ଆଉ ସେ ଦିନଠୁ ମୁଁ ଏ ମୁଡ଼ରେ ଅଛି କି ମୋତେ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିବାର ହିଁ ଅଛି।
ତ ମାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ମମିଙ୍କ ଭୂମିକା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ଆମେ କହିପାରିବା, ବର୍ତ୍ତମାନ ବି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଆଜିର ପିଢ଼ିର କଥା କୁହନ୍ତୁ କିମ୍ବା ଯେଉଁମାନେ ବିଭିନ୍ନ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା।
ତାଙ୍କ ପାଇଁ ମୁଁ ଏଇଟା କହିବି କି ସେମାନେ ଜଲ୍ଦି ଡିସିଜନ୍ ନିଅନ୍ତୁ ଏବଂ they must start early, କାହିଁକି ସିଭିଲ୍ ସର୍ଭିସ୍ ପାଇଁ ସେ ପ୍ରକାର ମୁଡ୍ ଦରକାର ଆଉ ପ୍ୟାସନ୍ ଦରକାର। ଆପଣଙ୍କୁ ଶୋଇବା, ଉଠିବା, ବସିବା, ଖାଇଲା ବେଳକୁ ସିଭିଲ୍ ସର୍ଭିସ୍ ଛଡ଼ା ଆଉ କିଛି ଜୁଟିବନି। ମୁଁ ସ୍ୱପ୍ନ ମଧ୍ୟ ଦେଖେ, ମୁଁ ବହି ପଢ଼ୁଥିବି, ସାଇଡ଼୍ରେ ମୁଁ ଶୋଇପଡ଼ୁଥିବି, ବହି ସାଇଡ଼୍ରେ ଶୋଇପଡ଼ୁଥିବି, ବହି ସାଇଡ଼୍ରେ ଖାଉଥିବି। ତ ଏ ଟାଇପ୍ର ଗୋଟେ ହେଇଗଲା ଲାଇଫ୍।
ତ ଗୋଟେ ନିଶା ହିସାବରେ ନେଇଯିବାକୁ ପଡ଼ିବ, ଯେମିତି କ୍ରିକେଟ ଖେଳଟାକୁ ଯେମିତି ଗୋଟେ ନିଶା ହିସାବରେ ନେଇଯାଉଛନ୍ତି ସମସ୍ତେ, ଆଜିର ପିଢ଼ିଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ସମସ୍ତେ କ୍ରିକେଟ ପ୍ରେମୀ ହେଇଯାଉଛନ୍ତି, ସେମିତି ପାଠଟାକୁ ମଧ୍ୟ ସେମିତି ଗୋଟେ ନିଶା ଲକ୍ଷ୍ୟ ରଖିକି ଯେ କ'ଣ ମୁଁ ଚାକିରି କରିବି, ସେ ଇଞ୍ଜିନିୟର ହୁଅନ୍ତୁ କି ଡାକ୍ତର ହୁଅନ୍ତୁ କି IPS ହୁଅନ୍ତୁ କି IAS ହୁଅନ୍ତୁ, ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଲକ୍ଷ୍ୟଟା ଇମ୍ପୋର୍ଟାଣ୍ଟ ଏବଂ ବହୁତ ପ୍ୟାସନେଟଲି ଲକ୍ଷ୍ୟ ପାଇଁ ଲଢ଼ିବାକୁ ପଡ଼ିବ। ଖାଲି ଲକ୍ଷ୍ୟ ରଖିଲେ ନାହିଁ, ସେ ଦିଗରେ ଆମକୁ ଚେଷ୍ଟା ପଡ଼ିବ, ଫୁଲ୍ ଡେଡିକେସନ ଦରକାର।
ଡେଡିକେସନ ଦରକାର।
ଇନଫ୍ୟାକ୍ଟ ମୋର କଲେଜରେ ଗୋଟେ ଘଟଣା ମୋତେ ମନେ ଅଛି। ମୁଁ ଶୈଳବାଳାରେ ପଢ଼ୁଥିଲି। ସେ ସମୟରେ ମୁଁ ଭାବୁଥିଲି କି ପେପର ପଢ଼ିଲେ ମୁଁ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିଯିବି। ତ ମୁଁ ବହୁତ ଟାଇମ୍ ଷ୍ଟାଣ୍ଡ ଆଗରେ ପେପର ପଢ଼େ। ତ ସେଇଠି ବସିବାକୁ ନଥାଏ, ସେଇଠି ଗୋଟେ ଷ୍ଟାଣ୍ଡ ଥାଏ ଯେଉଁଠି ଠିଆ ହେଇକି ପଢ଼ନ୍ତି। ତ ମୁଁ ସବୁଦିନ 4 ଘଣ୍ଟା, 5 ଘଣ୍ଟା ଠିଆ ହେଇକି ପଢ଼େ, କାହିଁକି ମୋତେ ପେପର ପଢ଼ିବାର ଥିଲା। ମୁଁ ଭାବୁଥିଲି ପେପର ପଢ଼ିକି ମୁଁ କ୍ୱାଲିଫାଏ କରିଯିବି।
ତ ସେଇଟା ବି ମନରେ ବେଳେବେଳେ ଆସିଯାଉଥିଲା ଯେ ମୋତେ ସୁଯୋଗ ମିଳିଲେ ମୁଁ ନ୍ୟୁଜ୍ ବି ପଢ଼ିବି ପେପର ପଢ଼ୁ ପଢ଼ୁ।
ନିଶ୍ଚିତ ଭାବରେ। ତ ସେ ସମୟରେ ମୋର ଟିଚରକୁ ଏତେ ଦୟା ଲାଗିଲା, ଲାଇବ୍ରେରିଆନ୍ ଆମର ଯେଉଁ ମ୍ୟାଡ଼ାମ୍ ଥିଲେ, ତ ସିଏ ମୋତେ ଗୋଟେ ଷ୍ଟୁଲ୍ ଦେଇଥିଲେ, କିନ୍ତୁ ଏ ଛୋଟ ପିଲାଟା ଏତେ ସମୟ ବସିକି ଠିଆ ହେଇକି ପଢ଼ୁଛୁ। କିନ୍ତୁ ମୁଁ ବହୁତ ଡିଟରମିନ୍ଡ ଥାଏ, ମୁଁ ବହୁତ ଘଣ୍ଟା ଘଣ୍ଟା ଠିଆ ହେଇକି ପଢ଼େ ଏବଂ ବହୁତ ଡେଡିକେଟେଡ୍ ଥିଲି। ମୁଁ କେବେ ବି ସ୍କୁଲରେ ଫେରିକିରି ମୋର ମନ ନାହିଁ ମୁଁ କେବେ ଅନ୍ୟ କିଛି ବେଶୀ ଏନ୍ଜୟମେଣ୍ଟ କରିଛି ଲାଇଫରେ, ଏକ୍ସେପ୍ଟ ପାଠ ପଢ଼ା ବୋଧେ ମୋର ମେଜର ଟାଇମ୍, ଆଉ ଅନ୍ୟ କୌଣସି ଜିନିଷରେ ଯାଇନି, ଆଉ ସିଙ୍ଗିଂରେ।
ତ ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ଗାଉଛନ୍ତି, ସେ ଭିତରେ ଆପଣ ମଧ୍ୟ ଫିଲ୍ଡକୁ ଯାଉଛନ୍ତି ଅପରାଧମାନଙ୍କୁ ଦମନ କରିବା ପାଇଁ, ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ତ ଏଇ ଯେଉଁ ନରମ ଗରମ ଚରିତ୍ର ଭିତରେ ସାଧାରଣ ଲୋକ କେଉଁଟାକୁ ବେଶୀ ପସନ୍ଦ କରୁଛନ୍ତି?
ସେଟା ଲୋକ ହିଁ କହିପାରିବେ, କିନ୍ତୁ ମୁଁ ଭାବୁଛି ତାଙ୍କୁ ଦୁଇଟା ରୋଲ୍ ପସନ୍ଦ ଆସିଛି ଆଉ ଲୋକଙ୍କର ବହୁତ ଭଲ ପାଇବା ମିଳିଛି। ଏଇଟା ଖାଲି ଗଜପତି ନାହିଁ, ଅଲ୍ ଓଡ଼ିଶାରେ ମୋତେ ବହୁତ ମେସେଜେସ୍ ଆସିଲା ଯେତେବେଳେ ସି ଟିମ୍ ଗୀତଟା ରିଲିଜ୍ ହେଲା ଏବଂ ମୋର ସବୁ ଆକ୍ଟିଭିଟିଜ୍କୁ ଲୋକ ଏପ୍ରିସିଏଟ୍ କରୁଛନ୍ତି ଯେଉଁଟା
ମାନେ ଆପଣ ଜଣେ ମହିଳା ହେଇକି ବୁଝିପାରିଛନ୍ତି ଯେ ପ୍ରକୃତରେ ମହିଳାମାନଙ୍କର ସ୍ଥିତି ସମାଜରେ କ'ଣ ଅଛି, କେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦେବା ଦରକାର, କେଉଁ ପ୍ରକାର ସେମାନଙ୍କର ଷ୍ଟାଟସ୍ ରହିବା ଦରକାର। ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଆପଣ ସି ଟିମ୍ ଗଠନ କରିଛନ୍ତି।
ନିଶ୍ଚିତ ଭାବରେ ଆମର ମହିଳାମାନଙ୍କର ସ୍ଥିତି ଏତେ ଭଲ ନାହିଁ, ଇମ୍ପ୍ରୁଭ କରୁଛି ନୋ ଡାଉଟ୍, କିନ୍ତୁ
ତ ମାନସିକତାରେ ପରିବର୍ତ୍ତନ ଦରକାର। ସରକାର ଯେତେ ଯୋଜନା କଲେ ବି, ଯେଉଁ ଆମେ ସବୁବେଳେ କହୁଛୁ ଯେ ତାଙ୍କୁ ଅତ୍ୟାଚାର କରାହେଉଛି, ତାଙ୍କୁ ନିର୍ଯାତନା ଦିଆହେଉଛି, ଦଉଛି କିଏ? ତ ସରକାର ତ ଦେଉନାହାନ୍ତି ନା, ତ ଗୋଟେ ଚରିତ୍ର ଦେଉଛି। ତ ସେଇ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଦରକାର, ତେବେ ଯାଇ ଆପଣଙ୍କର ଯାହା ସବୁ ଯୋଜନା କରାହେଉଛି ତାର ସୁଫଳ ମିଳିପାରିବ। ଆମେ କହିପାରିବା ଯେ ଆଜିର ନାରୀ ଅବଳା ଦୁର୍ବଳା ନୁହନ୍ତି ବୋଲି, ସେତେବେଳେ ହିଁ ଆମେ କହିପାରିବା।
ନିଶ୍ଚିତ ଭାବରେ ଗୋଟେ ଲେଡ଼ିର ଅପବ୍ରିଙ୍ଗିଂ ଆଉ ଯେଉଁ ପ୍ରକାର ସୋସିଆଲାଇଜେସନ୍ ହେଉଛି, ତାକୁ ଯେଉଁ ପ୍ରକାରର ରୋଲ୍ ଡିଭିଜନ୍ ହେଇଯାଉଛି କି ଲେଡ଼ିଟା ଘରେ ରହିବ, ମେଲ୍ ଲୋକଟା ବାହାରକୁ ଯିବ, ତ ନିଶ୍ଚିତ ଭାବରେ ଡିଭିଜନ୍ ଅଫ୍ ୱାର୍କ ବି ବହୁତ ତାର ରୋଲ୍ ଅଛି। ଗୋଟେ ଝିଅକୁ ଗୋଟେ ବାହାଘର କଣ୍ଢେଇ ଦେବେ, ଗୋଟେ ପୁଅକୁ ଗୋଟେ ଗାଡ଼ି ଦେବେ। ତ ଗାଡ଼ିଟା ସିମ୍ବଲାଇଜ୍ କରୁଛି ଘର ବାହାରକୁ, ଯେଉଁଟା ପବ୍ଲିକ୍ ଡୋମେନ୍। ବାହାଘରଟା ସିମ୍ବଲାଇଜ୍ କରୁଛି ଗୋଟେ ଘର ଭିତର ଜିନିଷ, ଡୋମେଷ୍ଟିକ୍ କନଫାଇନ୍ଡ ମ୍ୟାରେଜ୍ ତୋର ଅଲ୍ଟିମେଟ୍ ଡେଷ୍ଟିନେସନ୍। ତ ସେଇ ଟାଇପ୍ର ସୋସିଆଲାଇଜେସନ୍, ସେଇ ଟାଇପ୍ର ଯେଉଁ ପ୍ରକାର ଅପବ୍ରିଙ୍ଗିଂ, ତୁ ଝିଅ ପିଲାଟା, ତୁ କାହିଁ ଏମିତି କରୁଛୁ, ବହୁତ ଟାଇମ୍ରେ ଆମେ ଷ୍ଟେଟମେଣ୍ଟ ଶୁଣୁ। ମୁଁ ମୋର
କିନ୍ତୁ ବର୍ତ୍ତମାନ ବହୁତ କିଛି ବଦଳିଗଲାଣି।
ନିଶ୍ଚିତ ଭାବରେ ବଦଳିଗଲାଣି, କାହିଁକି ଝିଅ ଏବେ ମୋର୍ ଆକ୍ସେପ୍ଟେବଲ୍ ହେଲେଣି। ଆଗରୁ ତ ଫିଟିସାଇଡ୍ ବଗେରା ହେଉଥିଲା, ଏବେ ତ କିଛି କାଂଶରେ କମିଛି, କଡ଼ା ଆଇନ ଆସିଛି।
ମ୍ୟାକ୍ସିମମ୍ କେସ୍ରେ ତ ଆମେ ଦେଖୁଛୁ ଯେଉଁ ଝିଅମାନେ ବିବାହ କରିବା ପରେ ପୁରା ସ୍ୱାମୀମାନଙ୍କୁ ଡୋମିନେଟ୍ କରି ରଖୁଛନ୍ତି। ୱେଲ୍, ଆମେ ସେଇ କଥାକୁ ଆହୁରି ଆଗେଇ ନେବା, କିନ୍ତୁ ଯେଉଁ ସି ଟିମ୍ କଥା କହିଲେ, ସେଥିପାଇଁ ଯେଉଁ ଗୋଟେ ସୁନ୍ଦର ଗୀତ ଗୋଟେ କମ୍ପୋଜ କରିଥିଲେ, ନିଜେ ମଧ୍ୟ କଣ୍ଠଦାନ କରିଥିଲେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଚାହିଁବେ ସେ ଗୀତଟା ଟିକେ ଆମେ ଦୋହରାଇବା ଏଠି।
ଠିକ୍ ଅଛି। ନାରୀ ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବାକୁ ଆମେ ସଦା ତତ୍ପର। ଆମେ ସି ଟିମ୍, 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 ଆମେ ସି ଟିମ୍। ହାରିବୁନି ଡରିବୁନି ଆଗେଇ ଯିବୁ, ଜୀବନକୁ ବାଜି ଆମେ ଲଗେଇ ଦେବୁ। ନାରୀର ସୁରକ୍ଷା ଆଜି ଆମ ଶପଥ, ନାରୀ ଶିଶୁଙ୍କର ଆମେ ରକ୍ଷା କବଚ। ଆମେ ଲକ୍ଷ୍ମୀ ବାଇ ଆଉ ଆମେ ଅପାଲା, ଆଜିର ନାରୀ ଆମେ ନୁହେଁ ଦୁର୍ବଳା। ସମାଜରୁ କୁସଂସ୍କାର ଦୂରେଇ ଦେବା, ଖଡ଼ଗ ଧରି ଆମେ ଘରୁ ବାହାରି ଯିବା। ଆମେ ସି ଟିମ୍, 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 ଆମେ ସି ଟିମ୍।